ଏତେ ସଜବାଜର ରାଜ ହେଉଛି। ଆଜି ହେଉଛି ଦୀପାବଳି। ଆପଣ ସମସ୍ତେ ଜାଣିଛନ୍ତି କି ଦୀପାବଳିରେ, ଦୀପାବଳି ଗୋଟେ ଫ୍ୟାମିଲି ଫଙ୍କସନ୍, ଯେଉଁଟାକି ଘର ଲୋକ ସମସ୍ତେ ମାନେ ପାଳନ କରିବାକୁ ମାନେ ଉତ୍ସୁକ ଥାନ୍ତି, ଏନ୍ଜୟ ବି କରନ୍ତି।
ବହୁତ ଏନ୍ଜୟ କରନ୍ତି। ଖାଲି ଘର ଲୋକ ନୁହେଁ, ମାନେ ସାଙ୍ଗସାଥି, ଖାଲି ଘର ଲୋକ ନୁହେଁ, ମାନେ ସବୁ ରିଲେଟିଭ, ସାଙ୍ଗସାଥି ସମସ୍ତେ ମିଶିକି ପାଳନ କରାଯାଏ।
ତ ଆଜି ଆମ ଗୌରୀ ପରିବାର,
ସେଥିପାଇଁ ଗୌରୀ ପରିବାର ଆଜି କ'ଣ କରୁଛନ୍ତି?
ଗୌରୀ ପରିବାର ଆଜି ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଇଭେନ୍ ତରଙ୍ଗର ସବୁ ସିରିଏଲ୍, ମାନେ ସବୁ ସିରିଏଲ୍ ପରିବାର ସବୁ ଆସୁଛନ୍ତି ଆମ ଫ୍ୟାମିଲିକୁ।
ମାନେ ତରଙ୍ଗର ସବୁ ପରିବାରକୁ
ତ ଆମର ବହୁତ ସାରା ଡେକୋରେଟ୍ କରାଯାଇଛି ଆଣ୍ଡ ଆମେ welcome କରିବାକୁ ଠିଆ ହେଇଛୁ।
ଆଜି ପୁରା ଘର ପୁରା ଚକମକ ଲାଗୁଛି, ପୁରା ମାହୋଲ ପୁରା ଅଲଗା। ସମସ୍ତେ ପୁରା ମାନେ ଗେଷ୍ଟ ଆସିଗଲେଣି, ଏବେ ଖାଲି ମାନେ ବାକି ଅଛି ଫଙ୍କସନ୍ ଷ୍ଟାର୍ଟ ହେବାର।
ଗୌରୀ ନିଜ ଘରକୁ ଆଜି ସଜେଇଛନ୍ତି, କାରଣ ସମସ୍ତେ ଆସିବେ ନାୟିକାଙ୍କ ଘରକୁ। ଦିୱାଲି ସେଲିବ୍ରେସନର ହୋଷ୍ଟ ଆଜି ଗୌରୀ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ତୁ ମୋ ମନର ଶେହଜାଦେ।
ଗୌରୀ ଆଉ ରାହୁଲଙ୍କ ଡ୍ରେସ୍ କଲରର ଥିମ୍ ବ୍ଲୁ ଆଉ ରେଡ୍ କମ୍ବିନେସନ୍। ଗୌରୀ ନିଜ ଲୁକ୍ସ ପାଇଁ ଆଜି ବେଶୀ ଖୁସି ଅଛନ୍ତି, ସେଥିପାଇଁ ଦେଖନ୍ତୁ ନାୟିକା ପୁରା ମସଗୁଲ ଅଛନ୍ତି।
ଶେହଜାଦେ ଓ ଶେହଜାଦେ।
ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଡ୍ୟାନ୍ସ ଅଛି, ତ ଆମେ ଭାବିଲୁ ଟିକେ ପେୟାରିଂରେ ଟିକେ ସୁନ୍ଦର ଲାଗିବ ଦେଖିବାକୁ, ତ ସେଇଥିପାଇଁ
ଭଲ ଲାଗିବ, ତ ସେଇଥିପାଇଁ ଆମେ କଥାବାର୍ତ୍ତା ହେଇକି ବ୍ଲୁ ବ୍ଲୁ କରିଛୁ।
ତ ବ୍ଲୁ ଚୁଜ୍ କରୁଛୁ। ତାପରେ ବି ମାନେ ଡିଜାଇନର ମାନଙ୍କ ଡିଜାଇନର କରି ବହୁତ ହାତ ଅଛି, ତ ସେ ସୁନ୍ଦର ଦେଖାଯିବା ପାଇଁ ଥିମ୍ ରଖିଥିଲୁ।
ବଟ୍ ଆମେ ବ୍ଲୁକୁ ଆମେ ମାନେ ଆମେ ଥିମ୍ ମାନେ ସେମିତି ନୁହଁ କି ଆମେ କେଉଁ କଲର୍ ହେଲେ ସେମ୍ ଥିଲେ ପିନ୍ଧିଥାନ୍ତୁ, ବଟ୍ ମୋତେ ତ ମୋର ଫେଭରେଟ୍ କଲର୍ ମିଳେ ଆଣ୍ଡ ତମର ବି ଫେଭରେଟ୍ ମ୍ୟାଚ୍ ହେଇଗଲା ବ୍ଲୁ କଲର୍।
ହଁ, ତ ମ୍ୟାଚ୍ ହେଇଗଲା ଦୁଇ ଜଣଙ୍କର କଷ୍ଟ, ହଁ, ତ ଭଲ ଲାଗିଲା।
ତ କଷ୍ଟ୍ୟୁମ୍ ୱାଇଜ୍ ତ ବହୁତ ହି ସାଟିସ୍ଫାଇ ଅଛୁ ଆମେ। ବାସ୍ ଏବେ ଏନ୍ଜୟ କରିବୁ, ବାସ୍ ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼ ଅଛୁ।
ପଲକରେ ଯେ ରହିଥିଲା ଅଳ୍ପ ଦେଖାରେ, ତୁନି ତୁନି ଯେ ହସୁଥିଲା ମୋ ମନ ତଳେ।
ନିଜ ଘରେ ଯେହେତୁ ଦିୱାଲି ସେଲିବ୍ରେସନ ହେଉଛି, ତେଣୁ ରାହୁଲ ଆଉ ଗୌରୀ ସଜବାଜ ହେଇକି ଆସି ପ୍ରଥମେ ଫଟୋ କ୍ଲିକ୍ କରୁଛନ୍ତି, କାରଣ ଆଗକୁ କାମ ଅଧିକ ପଡ଼ିବ, ପୁଣି ଫଟୋ ଉଠେଇବାକୁ ସୁଯୋଗ ମିଳିବ କି ନାହିଁ। ତେଣୁ ଖାଲିରେ କାହିଁକି ବସିବେ, ଏକା ସାଙ୍ଗେ ଫଟୋ ଉଠା ବି ହେଇଯାଉ। ଆଉ ଆମ କ୍ୟାମେରା ବି ତାଙ୍କୁ ଫଲୋ କରୁଛି।
ଦୀପାବଳିରେ କ'ଣ ଥାଏ? ଦୀପାବଳିରେ ଜେନେରାଲି ମାନେ ଦୀପାବଳି ଦିନ ନାହିଁ, ଦୀପାବଳି 5 ଦିନ ଆଗରୁ ପଟାକା ଫୁଟିବା ଷ୍ଟାର୍ଟ ହେଇଯାଇଥାଏ। ଦୀପାବଳିକୁ ଖାଲି ଗୋଟେ ନାଁକୁ ରଖାଯାଇଥାଏ କି ମାନେ ପାଳନ ପାଇଁ, କିନ୍ତୁ ଆଗରୁ ସବୁ ପଟାକା ଫୁଟା ଯାଉଥାଏ। ଦୀପାବଳି ଦିନ ସ୍ପେଶାଲି ଯାଉ, ମାନେ କି ରିଲେଟିଭ୍ ପାଖକୁ ଯାଉ, ଟିକେ ସେୟାର କରୁ, ମାନେ ଖାଇବା ପିଇବା ନେଇକି ଯାଉ। ତାପରେ ଘରେ ଛୋଟ ମୋଟ ପୂଜା ହୁଏ, ପଇଁଆ ଡକାଯାଏ ଆମ ମାନେ ପିତୃପୁରୁଷଙ୍କୁ। ସେଇଟା ସନ୍ଧ୍ୟାବେଳେ ପାଳନ ହେଇସାରିଲା ପରେ ତାପରେ ଧୁମ୍ ଧଡ଼ାକା ପୁରା ଫଟକା ଫଟାକା ଫଟାଯାଏ। ତାପରେ ପ୍ରବଳ ପିଠା ମିଠା ଖିଆଯାଏ ଘରେ, ଖିଆ ହେଇକି।
ପୁରା ପିଠା ହୁଏ ନା ବହୁତ ସାରା, ଆଣ୍ଡ ବହୁତ ଭଲ ଲାଗେ କି ମୋତେ ଦୀପାବଳିରେ ଯେଉଁ କୁଣିଆ ମାନେ ଆସନ୍ତି ଘରକୁ, ମୋତେ ବହୁତ ଜ୍ୟାଦା ଭଲ ଲାଗେ।
ହଁ।
ଆଣ୍ଡ ଆମେ ଡାଙ୍ଗ ବି ଟେକୁ, ଆମ ସେପଟେ କୁହନ୍ତି ଡାଙ୍ଗ।
ହଁ, ସେଇ ଯେଉଁ
ମୁଁ ସେଇଟା ମାନେ ମାମା ଯଦି ମୋତେ 5ଟା କି ମୁଁ କହିବି ଆଉ ମୁଁ ଟିକେ କରିବି ଦଉନ, ଏମିତି କୁହେ ମୁଁ। ତ ବାସ୍ ଏତିକି। ଆଣ୍ଡ ମୋ ଜେଜେମା ପିଠା କରେ ଆଣ୍ଡ ପିଠା ଖାଏ। ଫଟାକା ମୁଁ ଏତେ ମାନେ ବଡ଼ ବଡ଼ଟା ଫୁଟେଇ ପାରେନି, ଡର ଲାଗେ। ବଟ୍ ହଁ, ଝିରଝିରି ବାଣ ଯେଉଁ ଥାଏ ନା, ସେଇଟା ମୁଁ ଫୁଟାଏ।
ବଟ୍ ମୋର ବହୁତ ରେକର୍ଡ ଖରାପ, ମାନେ ଦିୱାଲି ଆସିଲେ ସମସ୍ତେ ଜାଣିଯାଆନ୍ତି ଏଥର ଘର ପୁରା ଦୁଲକିବ।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ହାପି ଦିୱାଲି। ଆପଣମାନେ ସମସ୍ତେ ଦିୱାଲି ବହୁତ ଭଲରେ ଆଉ ସେଫ୍ରେ ଏନ୍ଜୟ କରନ୍ତୁ, ପାଳନ କରନ୍ତୁ। ଆପଣମାନେ ସମସ୍ତେ ସୁସ୍ଥ ଆଉ ଭଲରେ ରୁହନ୍ତୁ।